ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସାଲମନ୍ ଓମେଗା 3 ସଫ୍ଟ ଜେଲ୍ର ବିଷୟରେ। ଏଇଟା କ'ଣ, ଏଇଟା କ'ଣ ପାଇଁ ଦିଆ ହୁଏ, ତା'ର ନେଲା ପରେ ବେନିଫିଟ୍ କ'ଣ କ'ଣ ହୁଏ, ଏଇସବୁ ଜିନିଷ ଆମେ ଜାଣିବା। ଏଇଟା ଗୋଟେ ଫିସ୍ ଅଏଲ୍, ମାଛର ତେଲ ଏଇଟା, ଠିକ୍ ଅଛି। ମାଛର ତେଲରୁ ଏଇଟା ତିଆରି ହୁଏ। ଜାଣିବା ଏଇଟା ନେଲେ ତା'ର ବେନିଫିଟ୍ କ'ଣ କ'ଣ ହୁଏ, ତା'ର ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ କ'ଣ ହୁଏ, ଏସବୁ ଜିନିଷ ଆମେ ଡିଟେଲ୍ସରେ ଜାଣିବା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଆପଣ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଏଇ ଟ୍ୟାବଲେଟ୍ଟା ଖାଇପାରିବେ। ଯେଉଁ ଟାଇମ୍ରେ ପ୍ରେଗନେନ୍ସିରେ ବହୁତ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି, ସେଇ ଟାଇମ୍ରେ ଏଇ ଟ୍ୟାବଲେଟ୍ ୟୁଜ୍ କରିପାରିବେ। ସେଥିରେ ବହୁତ ଭଲ କାମ କରେ। ମାନେ କି ପ୍ରେଗନେନ୍ସି ହେଇକି ଛୁଆଟା ନଷ୍ଟ ହେଇଯାଉଛି, ସେମିତି କଣ୍ଡିସନରେ ଏଇଟା ଭଲ କାମ କରେ। 35ରୁ ଅଧିକା ଏଜ୍ ହେଇଗଲେ ଏଇ ପ୍ରୋବ୍ଲେମଟା ଅଧିକା ଦେଖା ହୁଏ। ସେଥିପାଇଁ 35 ବର୍ଷ ପରେ ଆପଣ ଯଦି ପ୍ରେଗନେନ୍ସି ପ୍ଲାନିଂ କରିବେ, ଆପଣ ଆଗରୁ ଏଇ ଟ୍ୟାବଲେଟ୍ଟା ଖାଇପାରିବେ। ଆଉ ଏହି ଟ୍ୟାବଲେଟ୍ଟା ସ୍ପର୍ମ କାଉଣ୍ଟକୁ ବି ଇନକ୍ରିଜ୍ କରେ, ଠିକ୍ ଅଛି। ସବୁଥିରେ ଏଇ ଟ୍ୟାବଲେଟ୍ଟା କାମ କରେ। ତାପରେ ଆମେ ଜାଣିନେବା ଆଉ କ'ଣ କ'ଣ ତା'ର ବେନିଫିଟ୍ ଅଛି। ଆମର ଯେଉଁ ବ୍ରେନ୍ ଅଛି, ତା'ର ଫଙ୍କସନ୍କୁ ବି ଭଲ କରେ, ଠିକ୍ ଅଛି। କିଏ ଡିପ୍ରେସନ୍ରେ ରହୁଛି, ବହୁତ ଟେନସନ୍ ହେଉଛି, ତାକୁ ବି ଠିକ୍ କରେ। କାହାର ଯଦି କ'ଣ ପ୍ରୋବ୍ଲେମ୍ ହେଇଥିବ, ସେ କଥା ଗୁଡ଼ାକ ମନେ ରଖିପାରୁନି, ଭୁଲି ଯାଉଛି, ସେଇ ଟାଇମ୍ରେ ବି ଏଇ ଟ୍ୟାବଲେଟ୍ଟା ଦିଆହୁଏ। ସେଥିରେ ବି ବହୁତ ଭଲ କାମ କରେ। ହାଇ ବ୍ଲଡ଼ ପ୍ରେସରରେ ବି ଦିଆହୁଏ। ହାଇ ବ୍ଲଡ଼ ପ୍ରେସରରେ ଦେଲେ ଏଇଟା ନର୍ମାଲ୍ କରେ ହାଇ ବ୍ଲଡ଼ ପ୍ରେସରକୁ। ଏଇଟା ଆମ ମୁଣ୍ଡର ଯେଉଁ ଚୁଟି ଝଡ଼ୁଥାଏ, ତାକୁ ବି ଠିକ୍ କରେ। ଡ୍ୟାଣ୍ଡ୍ରଫ୍କୁ ବି କମ୍ କରେ, ଚୁଟି ଝଡ଼ିବା ବି କମ୍ କରେ, ଠିକ୍ ଅଛି। ବହୁତ ଜିନିଷରେ, ସବୁ ଜିନିଷରେ ଓମେଗା 3ଟା ଭଲ କାମ କରେ। ଯେକୌଣସି ପ୍ରୋବ୍ଲେମରେ ଆପଣ ଓମେଗା 3 ଖାଇପାରିବେ। ଏହି ଓମେଗା 3 ଆମର ବ୍ରେନ୍ର ଆଇକ୍ୟୁକୁ ବି ବଢ଼ାଏ। ସେଥିପାଇଁ ସମସ୍ତେ ତାକୁ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି, ଏଇଟା ଏଲୋପାଥିକ୍ ନୁହେଁ, ସେଥିପାଇଁ ଏଥିର କିଛି ଅଧିକା ସାଇଡ଼୍ ଇଫେକ୍ଟ ଦେଖା ହୁଏନି। ସମସ୍ତେ ତାକୁ ୟୁଜ୍ କରିପାରିବେ। ଖାସ୍ କରି ଯାହାକୁ 50 ବର୍ଷରୁ ଅଧିକା ହେଲାଣି, ସିଏ ତ ଖାଇଲେ ଭଲ, ବହୁତ ଭଲ। ସବୁ ତାଙ୍କ ହାର୍ଟ ପ୍ରୋବ୍ଲେମକୁ ଠିକ୍ କରିବ, ହାଇ ବ୍ଲଡ଼ ପ୍ରେସରକୁ ଠିକ୍ କରିବ, ଗୋଡ଼ ହାତ ଯେଉଁ ପେନ୍ ହେବ ସେ ତାକୁ ବି ଠିକ୍ କରିବ। ସବୁଥିରେ ଏଇଟା ବହୁତ ଭଲ ହେଲ୍ପ କରେ। ଆଖିର ପାୱାରକୁ ବଢ଼େଇବ। ସବୁଥିରେ ସବୁଥିରେ ଏଇଟା କାମ କରିବେ। ଆପଣ ଭାବିପାରିବେନି କି ଏଇଟା ଏତେ ଭଲ ମେଡ଼ିସିନଟା, ଠିକ୍ ଅଛି। ଏବେ ଆପଣ ଦେଖିନିଅନ୍ତୁ ତା'ର କମ୍ପୋଜିସନଟା କ'ଣ। ତାପରେ ଆମେ ଜାଣିନେବା ତା'ର ଡୋଜ୍ କ'ଣ। ଏଇ କ୍ୟାପସୁଲଟା ଦିନକୁ ଗୋଟେ ଥର ଦିଆ ଖାଆନ୍ତି ଖାଇସାରିଲା ପରେ, ଠିକ୍ ଅଛି। ଆପଣ ମର୍ଣ୍ଣିଂରେ ବି ଖାଇପାରିବେ ଆଉ କିମ୍ବା ସନ୍ଧ୍ୟାରେ ବି ଖାଇପାରିବେ। ଯେଉଁ ଟାଇମ୍ରେ ହେଲେ ଦିନକୁ ଗୋଟେ ଥର ଖାଇପାରିବେ। ଏଇ ଡବାରେ 60ଟା ରହୁଛି, ମାନେ ଗୋଟେ ଥର ଆପଣ କିଣିଲେ 2 ମାସ ଖାଇବେ, ଠିକ୍ ଅଛି। Thank you for watching.